ନମସ୍କାର, welcome to Shruti Odia food. ଆଜି ଆମେ ଭୋଜି ଷ୍ଟାଇଲର ଟମାଟୋ ଖଟା ବନାଇବା, ଯେଉଁଟାକି ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ ଏବଂ ପୁରା ପରଫେକ୍ଟରେ ବନିଥାଏ। ତ ଦେଖନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ମୁଁ ଅଧ କପ୍ ଗୁଡ଼ ନେଇଛି, ଅଳ୍ପ ଖଜୁରା ନେଇଛି, ମୁଁ କିଛି ଗ୍ରୀନ୍ ମଟର ନେଇଛି, ତା ସହିତ ନେଇଛି ମୁଁ ପଞ୍ଚ ଫୁଟଣ ଏବଂ ଏଥିରେ ମୁଁ ନେଇଛି କିଛି କିସମିସ୍, ଦୁଇଟି ଶୁଖିଲା ଲଙ୍କା, ରେଡ଼୍ ଚିଲି ପାଉଡ଼ର ଏବଂ ହଳଦୀ ଗୁଣ୍ଡ ଏବଂ ଜିରା ପାଉଡ଼ର। କିଛି ଅଦାକୁ ମୁଁ ଛେଚି ନେଇଛି, ତିନୋଟି କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗା ପତ୍ର ଏବଂ ଟମାଟୋ, ତା ସହିତ ନେଇଛି କିଛି ଲୁଣ। ତ ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ବସେଇ ନେଇଛି। କରେଇ ଆମର ଗରମ ହେଇଗଲାଣି। ସେଥିରେ ଆମେ 2 ଚାମଚ ତେଲ ଦେଇଦେବା। ଦେଖନ୍ତୁ, ତେଲଟି ବର୍ତ୍ତମାନ ଗରମ ହେଇ ଆସିଲାଣି। ଏଥିରେ ଆମେ ପଞ୍ଚଫୁଟଣ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପଞ୍ଚଫୁଟଣ ଭାଜି ହେଇଗଲାଣି। ମୁଁ ସେଥିରେ ଅଦା ପକାଇ ନେଲି। ଅଦାକୁ ମୁଁ ଏଠି ଛେଚି ନେଇଥିଲି। ତା ସହିତ ପକାଇ ନେବା ଦୁଇଟି ଶୁଖିଲା ଲଙ୍କା ଏବଂ କିଛି କିସମିସ୍ ପକାଇ ନେବା। ୟାକୁ ଆମେ ଟିକେ ଘାଣ୍ଟି ନେବା। ବର୍ତ୍ତମାନ ଏଥିରେ ମୁଁ ଗ୍ରୀନ୍ ମଟର ପକାଇ ନେଉଛି। ଏଇଭଳି ଭାବେ ଆକୁ ଘାଣ୍ଟି ନେଉଥିବେ। ବର୍ତ୍ତମାନ ଏଥିରେ ମୁଁ ତିନୋଟି କଞ୍ଚା ଲଙ୍କା ପକାଇ ନେଲି, ତା ସହିତ ପକାଇ ନେଲି ଟମାଟୋ। ଭୃସଙ୍ଗା ପତ୍ର ମଧ୍ୟ ପକାଇ ନେଲି। ବର୍ତ୍ତମାନ ତାକୁ ଆମେ ମିଶାଇ ନେବା। ଏଥିରେ ଆମେ ଅଳ୍ପ ଲୁଣ ଏବଂ ଅଳ୍ପ ହଳଦୀ ଗୁଣ୍ଡ ଦେଇ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେଲି ଏବଂ ଏହାକୁ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ମିଶାଇ ନେଇଛି। ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା ଓ ଅଳ୍ପ ସମୟ ଟମାଟୋକୁ ଭାଜି ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ କଭର୍ ବାହାର କରିନେଇଛି। ଟମାଟୋ ଆମର ଅଳ୍ପ ସିଝିଗଲାଣି। ୟାକୁ ମୁଁ ପୁଣି ଥରେ କଭର୍ କରିନେଲି। ଦେଖନ୍ତୁ, ମୁଁ ପୁଣି ଥରେ କଭର୍ଟି କାଢ଼ି ନେଇଛି। ଟମାଟୋ ବର୍ତ୍ତମାନ ଆମର ପୁରା ସିଝି ଯାଇଛି। ବର୍ତ୍ତମାନ ଏଥିରେ ମୁଁ ଖଜୁରା ପକାଇ ନେଲି। ତା ସହିତ ପକାଇ ନେଲି କିଛି କାଟି ରଖିଥିବା ଧନିଆ ପତ୍ର ଏବଂ କିଛି ଲଙ୍କା ପାଉଡ଼ର ପକାଇ ନେଲି। ଲଙ୍କା ପାଉଡ଼ର କିଛି ଅପସନ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ କଲର୍ ଭଲ ଦେଖାଯିବା ପାଇଁ ଏଠି ୟୁଜ୍ କରୁଛି। ୟାକୁ ମୁଁ ମିଶାଇ ନେବି। ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ୟାକୁ ପୁଣି ଥରେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ମିଶାଇ ନେଇଛି। ୟାକୁ ଆମେ କଭର୍ କରିନେବା। ବର୍ତ୍ତମାନ ମୁଁ କଭର୍ ବାହାର କରିନେଲି। ଦେଖନ୍ତୁ, ଆମ ଟମାଟୋ ଖଟା କେତେ ସୁନ୍ଦର ଫୁଟୁଛି। ତ ଚାଲନ୍ତୁ, ବର୍ତ୍ତମାନ ଏଥିରେ ଆମେ ଗୁଡ଼ ପକାଇ ନେବା। ମୁଁ ଏଠି ଗୁଡ଼ ପକାଇ ନେଇଛି। ୟାକୁ ଆମେ ଟିକେ ଖଣ୍ଡ କରିନେବା। ଦେଖନ୍ତୁ, ଏଠି ମୁଁ ଅଳ୍ପ ଖଣ୍ଡ କରିନେଇଛି।
ୟାକୁ ବର୍ତ୍ତମାନ ଆମେ କଭର୍ କରିନେବା। ଗୁଡ଼ଟି ଆପେ ଆପେ ଆମର ମେଲ୍ଟ ହେଇଯିବ ଗରମରେ। ଦେଖନ୍ତୁ, ଗୁଡ଼ଟି ଆମର ମେଲ୍ଟ ହେଇଗଲାଣି। ଏଥିରୁ କେତେ ସୁନ୍ଦର ବବଲ୍ସ ଗୁଡ଼ିକ ବାହାରୁଛି। ୟାକୁ ଆମେ ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ ଜିରା ପାଉଡ଼ର ପକାଇ ନେଉଛି। ତା ସହିତ ପକାଇ ନେଉଛି କିଛି କଟା ଧନିଆ ପତ୍ର। ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ମିଶାଇ ନେଇଛି। ୟାକୁ ଆମେ ଅଳ୍ପ ସମୟ ଫୁଟିବା ପାଇଁ ଦେବା। ଦେଖନ୍ତୁ, ବର୍ତ୍ତମାନ ଖଟାଟି ଆମର କେତେ ସୁନ୍ଦର ଫୁଟୁଛି। ବର୍ତ୍ତମାନ ୟାକୁ ଆମେ କଭର୍ କରିନେବା ଅଳ୍ପ ସମୟ। ଦେଖନ୍ତୁ, ବର୍ତ୍ତମାନ ଆମ ଖଟାଟି ପ୍ରସ୍ତୁତ ହେଇଯାଇଛି। ମୁଁ କଭର୍ ବାହାର କରିନେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।